ଆଜିର ସୁସମାଚାର ମାଥ୍ୟୁ 5 ତାର 3 ପଦ। ଆତ୍ମାରେ ଦୀନହୀନ ଲୋକେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ଆମେନ୍। ଏବେ ଆତ୍ମାରେ ଦୀନହୀନ କହିଲେ ଆମ ଭିତରେ ଅହଙ୍କାର, ହିଂସା, କପଟ, ଛଳନା ରହିବାକୁ ହେବ ନାହିଁ। ତ କିଭଳି ହେବାକୁ ପଡ଼ିବ? ଯଦି ଆମେ ଦେଖିବା, ବାକ୍ୟରେ ଲେଖା ଅଛି ମାଥ୍ୟୁ 18 ତାର 3 ପଦ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ତୁମେମାନେ ଫେରି ସାନ ପିଲାଙ୍କ ପରି ନହେଲେ କୌଣସି ପ୍ରକାରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ ନାହିଁ। ଆମେନ୍। ଏବେ ପ୍ରଭୁ ସାନ ପିଲା ଭଳି କହିଲେ। ଏବେ ସାନ ପିଲା ପରି କହିଲେ ଏହା ନୁହେଁ କି ତମେ ସାନ ପିଲା ପରି ବୁଦ୍ଧିହୀନ କାମ ଯାକ କରିବାକୁ ଆରମ୍ଭ କରିଦେବ। ଆମେନ୍। କିନ୍ତୁ ପ୍ରଭୁ କହୁଛନ୍ତି ସାନ ପିଲାର ମନ ଭଳି ହୁଅ କି ଯେଥିରେ କପଟ, ହିଂସା, ଛଳନା, ଅହଙ୍କାର ଥିବ ନାହିଁ। ତେଣୁ ପ୍ରଭୁ କହିଲେ ସାନ ପିଲା ପରି ହୁଅ। ଯଦି ଆମେ ଦେଖିବା ମାଥ୍ୟୁ 18 ତାର 4 ପଦ, ତାର ଦେଖ ଲେଖା ଅଛି, ଅତଏବ ଯେ କେହି ଏହି ସାନ ପିଲା ପରି ଆପଣଙ୍କୁ ନମ୍ର କରେ, ସେ ସ୍ୱର୍ଗ ରାଜ୍ୟରେ ଶ୍ରେଷ୍ଠ। ଆମେନ୍। ନମ୍ର। ଏବେ ସାନ ପିଲାକୁ ଦେଖିବ, ସେ ନମ୍ର ଥିବ। ସେଇ ପ୍ରକାର ତମକୁ ନମ୍ର ହେବାକୁ ହବ। ଆମେନ୍। ଯେଉଁ ସମୟରେ ତମେ ଧୀରେ ଧୀରେ ନମ୍ର ହୋଇ ହୋଇଯିବ, ତମ ଜୀବନ ମଧ୍ୟ ନମ୍ର ଭାବେ ଚାଲିବାକୁ ଯାଉଛି। ଆମେନ୍। ଯଦି ଆମେ ଦେଖିବା ଲୂକ 6 ତାର 20, ସେ ସମୟରେ ସେ ଆପଣା ଶିଷ୍ୟମାନଙ୍କ ପ୍ରତି ଦୃଷ୍ଟିପାତ କରି କହିଲେ, ଦୀନହୀନ ଯେ ତୁମେମାନେ, ତୁମ୍ଭେ ମାନେ ଧନ୍ୟ, କାରଣ ଈଶ୍ୱରଙ୍କ ରାଜ୍ୟ ତୁମମାନଙ୍କର। ଦୀନହୀନ ଯେ ତୁମେମାନେ ଧନ୍ୟ। ଆମେନ୍। ତ ପ୍ରଭୁ କହୁଛନ୍ତି କି ଯେଉଁ ପର୍ଯ୍ୟନ୍ତ ତମେ ଦୀନହୀନ ହୋଇନାହଁ, ତମେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ଏବେ ଦୀନହୀନ କହିଲେ ଗୋଟେ ପ୍ରକାର ଗରିବ। ଏବେ ପ୍ରଭୁ ଚାହୁଁନି କି ତମେ ଗରିବ ହୋଇଥାଅ। ପ୍ରଭୁ ଚାହୁଁଛନ୍ତି କି ଯେବେ ତମେ ପିତାଙ୍କ ନିକଟକୁ ଯାଉଛ, ସେ ସମୟରେ ତମ ମନକୁ ଦୀନହୀନ କରି କର। ଆମେନ୍। ତ ଦେଖ, ଯେଉଁ ସମୟରେ ନାମାନ ଅଶ୍ୱ ଓ ରଥାଦି ଧରି ଇଲିଶାୟଙ୍କ ନିକଟକୁ ଆସିଲା, ତେବେ ଦେଖ, ତମେ ଭାବିଥିବ କି ତାକୁ ତ ସେ ପ୍ରାର୍ଥନା କରି ସୁସ୍ଥ କରିପାରିଥାନ୍ତା, କିନ୍ତୁ କାହିଁକି ତାକୁ ଯର୍ଦ୍ଦନ ନଦୀରେ ଗାଧା ବୋଲି କହିଲା? ତ ଏହାର ଉତ୍ତର ହେଉଛି, କାରଣ ନାମାନ ଦୀନହୀନ ହୋଇନଥିଲା। ଆମେନ୍। କିନ୍ତୁ ଯେଉଁ ସମୟରେ ନାମାନ ଦୀନହୀନ ଭାବେ ଯାଇ ଯର୍ଦ୍ଦନ ନଦୀରେ ସ୍ନାନ କଲେ, ତେବେ ବାକ୍ୟ ଲେଖା ଅଛି ସେ ଶୁଚି ହେଲେ। ଆମେନ୍। ଦୁଷ୍ଟାତ୍ମା ପକ୍ଷରେ ମଧ୍ୟ ଏହା ହିଁ ଘଟିଥିଲା। ଯଦି ଆମେ ଦେଖିବା, ପିତା ମନୁଷ୍ୟକୁ ସୃଷ୍ଟି କରିବା ପୂର୍ବେ ଦେବଦୂତକୁ ସୃଷ୍ଟି କରିଥିଲେ। ଆମେନ୍। ଓ ଦେବଦୂତର କାର୍ଯ୍ୟ ଥିଲା କି ସେ ପିତାଙ୍କର ଆରାଧନା ଓ ସ୍ତୁତି କରିବ। ଲୁସିଫର, ଯିଏକି ବର୍ତ୍ତମାନର ଦୁଷ୍ଟାତ୍ମା ବା ଲୁସିଫର ବୋଲି କହୁଛି ତାକୁ, ତାର କାର୍ଯ୍ୟ ଥିଲା କି ତା ଭିତରେ ସମସ୍ତ ପ୍ରକାର ବାଦ୍ୟଯନ୍ତ୍ର ଯାହା ଥିଲା ଓ ସେ ପିତାଙ୍କୁ ବିଭିନ୍ନ ପ୍ରକାର ବାଦ୍ୟ ବଜେଇ, ଗୀତ ଗାଇକି ପିତାଙ୍କର ସ୍ତୁତି ଓ ଆରାଧନା କରୁଥିଲା। କିନ୍ତୁ ଯେଉଁ ସମୟରେ ତା ମନରେ କିଛି ଆମର ଅହଙ୍କାର ଆସିଲା, କିଛି ଗର୍ବ ଆସିଲା, ସାଙ୍ଗେ ୟେଶୁ କ'ଣ କଲେ? ସାଙ୍ଗେ ତାକୁ ସ୍ୱର୍ଗ ରାଜ୍ୟରୁ କାଢ଼ିଦେଲେ। ଆମେନ୍। ସେଇ ପ୍ରକାର ଯେଉଁ ସମୟରେ ତାକୁ ସ୍ୱର୍ଗ ରାଜ୍ୟରୁ କାଢ଼ିକି ପୃଥିବୀରେ ପକାଇଦେଲେ, ତ ଦୁଷ୍ଟାତ୍ମା କ'ଣ କଲା? ପିତାଙ୍କୁ କହିଲା କି ଏବେ ତୁ ମୋତେ ଫିଙ୍ଗିଦେଲୁ, ଏବେ ତୋର ସ୍ତୁତି ଆରାଧନା କିଏ କରିବ? ତୋତେ କିଏ ବାଦ୍ୟ ବଜେଇ ଆରାଧନା କରିବ? ତୋତେ କିଏ ସ୍ତୁତି କରିବ? ତୋ ପକ୍ଷ ପାଇଁ କିଏ ଗୀତ ଗାଇବ? ତେବେ ପିତା ତାକୁ ଉତ୍ତର ଦେଲା ଭଳିଆ ମନୁଷ୍ୟକୁ ସୃଷ୍ଟି କରିଲେ। ଆମେନ୍। ତ ତମ କାର୍ଯ୍ୟ କ'ଣ? ପିତାଙ୍କ ସ୍ତୁତି ଓ ଆରାଧନା କରିବା। ଆମେନ୍। ଆମକୁ କ'ଣ କରିବାକୁ ପଡ଼ିବ? ଆମର ଫାଷ୍ଟ କାର୍ଯ୍ୟ ହେଉଛି ପିତାଙ୍କୁ ଆରାଧନା ଓ ସ୍ତୁତି କରିବା। ବହୁତ ଥର ଆମେ ଦେଖିପାରୁଥିବା କି କୌଣସି କାର୍ଯ୍ୟ କଲାବେଳକୁ ଆମକୁ ସଫଳ ହେଉନଥିବା, କେତେ ଥର ପ୍ରୟାସ କରୁଥିବା କିନ୍ତୁ ସଫଳ ହେଉନଥିବା। କାହିଁକି ଜାଣିଛ? କାରଣ ଯେଉଁଥିପାଇଁ ତୁମେ ସୃଷ୍ଟି ହୋଇଛ, ତାହା ତମେ କରୁନ। ଆମେନ୍। ତମେ ବିଭିନ୍ନ ରୋଗରେ ପଡ଼ିଛ, ତମେ ବିଭିନ୍ନ ଅସୁବିଧାରେ ପଡ଼ିଛ, ତମେ ବିଭିନ୍ନ ପ୍ରକାର ଦୁଃଖରେ ପଡ଼ିଛ। ତମେ କ'ଣ କରିବ ଜାଣିଛ? ତମେ ଯାହା ପାଇଁ ସୃଷ୍ଟି ହେଇଛ, ସେ କାର୍ଯ୍ୟ ପ୍ରଥମେ କର। ୟେଶୁଙ୍କର, ପିତାଙ୍କର ସ୍ତୁତି ଆରାଧନା କର ଓ ତାପରେ ଦେଖିବ, ତମେ ଯେଉଁ କାର୍ଯ୍ୟ କରିବାକୁ ଯାଉଛ, ସେ କାର୍ଯ୍ୟ 100% ସଫଳ ହେବ। ନେମ୍ ଅଫ୍ ଜିସସ୍। ୟେଶୁଙ୍କ ନାଁରେ ତମର କାର୍ଯ୍ୟ ସବୁ ସଫଳ ହେବାକୁ ଯାଉଛି। ଆମେନ୍। ତ ଦେଖ, ତ ପୁଣି ପଏଣ୍ଟକୁ ଆସିବା। ତ ମନୁଷ୍ୟ କ'ଣ ପାଇଁ ସୃଷ୍ଟି କଲେ? ମନୁଷ୍ୟ ସୃଷ୍ଟି କରିଥିଲେ ୟେଶୁଙ୍କ, ପିତାଙ୍କ ଆରାଧନା ପାଇଁ, ସ୍ତୁତି ପାଇଁ। ତ ଯେଉଁ ସମୟରେ ପୁତ୍ର ଭୂଲୋକକୁ ଆସିଥିଲେ ଆମ ସମସ୍ତର ପାପ କ୍ଷମା କରାଇବା ପାଇଁ, କ୍ରୁଶରେ ବଧ ହେବା ପାଇଁ, ତ ସେ ସମୟ, ଯେଉଁ ସମୟରେ ସେ ବାପ୍ତିସ୍ମ ନେଇକି ଉଠିଲେ ଓ ପରୀକ୍ଷା କରିବା ପାଇଁ ପରୀକ୍ଷକ ତାଙ୍କ ନିକଟକୁ ଆସିଲା, ତ ସେ ଟାଇମ୍ରେ ଦେଖ କ'ଣ ହେଇଛି। ମାଥ୍ୟୁ 4 ତାର 9 ପଦ, ତୁମେ ଯେବେ ଆମ୍ଭକୁ ଭୂମିଷ୍ଠ ପ୍ରଣାମ କରିବ, ତେବେ ଆମ୍ଭେ ଏଇ ସମସ୍ତ ତୁମକୁ ଦେବା। ଆମେନ୍। ତ ଦୁଷ୍ଟାତ୍ମା କ'ଣ ପାଇଁ କହିଲା କି ଯଦି ତୁମେ ମୋତେ ଭୂମିଷ୍ଠ ପ୍ରଣାମ କରିବ, ତେବେ ଆମେ ଏ ସମସ୍ତ ତୁମକୁ ଦେବା। ଆମେନ୍। କାହିଁକି ଜାଣିଛ? କାରଣ ସିଏ କ'ଣ ଭାବିଲା କି ମୁଁ ଯଦି ଆଠରୁ ପ୍ରଣାମ କରେଇଦେବି ମୋର, ତ ମୁଁ ଜୟ ହେଇଯିବି ବୋଲି ଭାବିଥିଲା। ଯଦି ସେଦିନ ୟେଶୁ ଯଦି ତାକୁ ପ୍ରଣାମ କରିଦେଇଥାନ୍ତେ, ତ ଦୁଷ୍ଟାତ୍ମା ଜିତି ଦେଇଥାନ୍ତା। କିନ୍ତୁ ୟେଶୁ ତାକୁ ପ୍ରଣାମ ନ କରି ତାକୁ କ'ଣ କହିଲେ? 10 ପଦ ଲେଖା ଅଛି, ତାରେ ଯୀଶୁ ତାକୁ କହିଲେ, "ଦୂର ହୋ ଶୈତାନ, କାରଣ ଲେଖା ଅଛି, ତୁମେ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରଣାମ କରିବ, ପୁଣି କେବଳ ତାହାଙ୍କ ଉପାସନା କରିବ।" ଆମେନ୍। ତ ସବୁର ଷ୍ଟାର୍ଟିଂ କେଉଁଠି ହେଇଥିଲା? ପ୍ରଣାମଠୁ ହେଇଥିଲା। ଓ ଦୁଷ୍ଟାତ୍ମା ଏଣ୍ଡ କେଉଁଠି କରିବାକୁ ଚାହୁଁଥିଲା? ପ୍ରଣାମରେ ଏଣ୍ଡ କରିବାକୁ ଚାହୁଁଥିଲା। ଆମେନ୍, ହାଲେଲୁୟା। ଯେଉଁ ସମୟରେ ୟେଶୁଙ୍କର ଆଗମନ ହେବ, ଦ୍ୱିତୀୟ ଆଗମନ, ସେ ଟାଇମ୍ରେ ମଧ୍ୟ କ'ଣ ଲେଖା ଅଛି ବାକ୍ୟରେ କି ସେ ନିଜର ଗୋଟେ ପ୍ରତିମା ସୃଷ୍ଟି କରିବ ଓ ଲୋକମାନଙ୍କୁ କହିବ କି ତାକୁ ପ୍ରଣାମ କରିବା ପାଇଁ। ଆମେନ୍। ତ ଦୁଷ୍ଟାତ୍ମା କ'ଣ ଚାହୁଁଛି କି ମୁଁ ଜଣଙ୍କୁ ପ୍ରଣାମ ନ କରୁ, ମୋତେ ଜଣେ ପ୍ରଣାମ କରିବାର ଅଛି ବୋଲି ସେ ଚାହୁଁଛି। ତା ଭିତରେ କ'ଣ ସୃଷ୍ଟି ହେଇଛି? ଅହଙ୍କାର ସୃଷ୍ଟି ହେଇଛି। ତେଣୁ ତାକୁ ସ୍ୱର୍ଗ ରାଜ୍ୟରୁ ବାଦ କରାଗଲା। ଆମେନ୍। ତେଣୁ ୟେଶୁ କହୁଛି କି ଦୀନହୀନ ହୁଅ। ଦେଖ, ସେ ଏଡ଼େ ବଡ଼ ସେଠି ବାଇଦକାର ଥିଲା, ସେ ସେଠି ବାଇଦ ବଜାଉଥିଲା, ଆରାଧନା କରୁଥିଲା, ସେ ମେନ୍ ଥିଲା ସେଠାରେ ଦେବଦୂତମାନଙ୍କ ଠାରେ। ମାତ୍ର ୟେଶୁ ତାକୁ ମଧ୍ୟ ଦେବଦୂତରୁ, ସ୍ୱର୍ଗ ରାଜ୍ୟରୁ ଅଲଗା କରିଦେଲେ। ଆମେନ୍। ତ ସେହିପରି ଆମ ମଧ୍ୟ ଅଲଗା ନ ହଉ। ତେଣୁ ୟେଶୁ ଆସିଲେ ଓ ଦୁଃଖ ଭୋଗ କରିକି ଆମ ପାଇଁ ସେ ଦୁଷ୍ଟାତ୍ମାକୁ ହରାଇଲେ ଓ ଏ ସର୍ବସ୍ୱକୁ ସେ ଜୟ କଲେ। ଆମେନ୍। ତ ଦୁଷ୍ଟାତ୍ମା କ'ଣ ଚାହୁଁଥିଲା କି ଷ୍ଟାର୍ଟିଂ ପ୍ରଣାମରେ ହେଲା ଓ ଏଣ୍ଡ ମଧ୍ୟ ପ୍ରଣାମରେ କରିବି। କିନ୍ତୁ ୟେଶୁ ତାକୁ ପରାଜୟ କଲେ ଓ ସେ ଯେଉଁ ଜୟ ଆସିଥିଲା, ସେ ଜୟ ଆମ ସମସ୍ତ ମଧ୍ୟରେ ବାଣ୍ଟି ଦେଲେ। ଆମେନ୍। ତ ଆମେ ମଧ୍ୟ ଆମକୁ କ'ଣ ହେବାକୁ ପଡ଼ିବ? ଆମେ ଭାବୁଛୁ କି ଆମ ଭିତରେ ସବୁ ଯାକ ଫିଟ୍ ଅଛି, ସବୁ ଯାକ ଠିକ୍ ଅଛି, ହେଲେ ମଧ୍ୟ କାହିଁକି ଆମ କେତେ କାର୍ଯ୍ୟ ସଫଳ ହେଉନି? କାରଣ ଆମେ କ'ଣ କରୁଛୁ? ଯାହା ପାଇଁ ଆମେ ସୃଷ୍ଟି ହେଇଛୁ, ସେ କାର୍ଯ୍ୟ ଛଡ଼ା ପ୍ରତ୍ୟେକ କାର୍ଯ୍ୟ କରୁଛୁ। ଯେଉଁ ସମୟଠୁ ଆମେ ପିତାଙ୍କ ସ୍ତୁତି ଆରାଧନା ଫାଷ୍ଟକୁ ରଖିବା, ସେ ସମୟଠାରୁ ଆମେ କରୁଥିବା ପ୍ରତ୍ୟେକ କାର୍ଯ୍ୟ 100% ସଫଳ ହେବ। ଆମେନ୍। ଆଜି ପାଇଁ ମୁଁ ଏତିକି କହିବାକୁ ଚାହୁଁଥିଲି।